ସ୍ୱଭାବ କବି, ଅମୃତମୟ କବି ଗଙ୍ଗାଧର ମେହେର। ସେ ଜନମ୍ ହେଇଥିଲେ ବରଗଡ଼ ଜିଲ୍ଲାର ବରପାଲିଠାନେ। ବରପାଲିଠାନେ ଥିବାର ତାଙ୍କର ସମାଧି ପୀଠର ବିକାଶ ଲାଗି ଇହାଦେ ପଦକ୍ଷେପ ନେଉଛନ୍ ରାଜ୍ୟ ସରକାର। ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିନୁ ଆଗକେ କାମ ହେବାରକେ ଯାଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇହାଦେ ବି ବରପାଲିନେ ଶୋଭା ପାଉଛି କବି ଗଙ୍ଗାଧରଙ୍କର ବ୍ୟବହାର କରୁଥିବାର ସେ ସବୁ ଜିନିଷ। 1969 ମସିହାନେ କବିଙ୍କର ଘରକେ ରାଜ୍ୟ ସରକାର ନିଜର ଅଧୀନକେ ନେଇକରି ଗୋଟେ ମ୍ୟୁଜିୟମ କରିଥିଲେ। ତାଙ୍କର ବ୍ୟବହାର କପଡ଼ା, ଦୁଆତ, କଲମ, କଠଉ ଏସବୁ ଜିନିଷ ଆଜି ବି ସେନ୍ତା ହେଇକରି ରହିଛି। ହେଲେ ତାଙ୍କର ଜନମ ମାଟିନେ ଥିବାର ସମାଧି ପୀଠ ଇହାଦେ ବଡ଼ା ଖରାପ ଅବସ୍ଥାନେ ପଡ଼ି ରହିଛି, ଯେନ୍ଟାକି ବୁଝିକରି ଇ ବର୍ଷ ରାଜ୍ୟ ସରକାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠକେ ପୁନରୁଦ୍ଧାର କରବାର ସାଙ୍ଗେ ତାର ସୌନ୍ଦର୍ଯ୍ୟକରଣ କରବାର ଲାଗି ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିନୁ 1 କୋଟି 19 ଲାଖ ଟଙ୍କା ଅନୁମୋଦନ କରିଛନ୍।
ଗଙ୍ଗାଧର ମେହେର ଆପଣ ଜାଣିଛନ୍ତି, ଗୋଟେ ସ୍ପେଶାଲ ପ୍ଲେସ୍ ଅଛି ତାଙ୍କର ସମସ୍ତ ଓଡ଼ିଆବାସୀ ମନରେ। ତ ତାଙ୍କର ଗୋଟେ ଆମେ ପାର୍କ ତାଙ୍କ ପାଇଁ ବି ଆମେ ପାଇଛୁ। ତ ସେଇଟା that is around 1 crore rupees, ସେଇଟା ମଧ୍ୟ ସାଙ୍କସନ୍ ହେଇଛି।
କବି ଗଙ୍ଗାଧରଙ୍କର ଏନ୍ତା କେନ୍ ଲେଖା ନାଇଁ ପାନ୍ ଆପଣ ଯେନ୍ଥି ଜୀବନକେ ଭଲ ପାଇବାର ଭାବ ନାଇଁ ଥାଏ। ତାଙ୍କର ସବୁ ଲେଖାନେ ପାଇବେ ପ୍ରକୃତିକେ ଭଲ ପାଇବାର ଭାବ। ସବୁବେଲେ ଲେଖୁଥିଲେ, ସପନ ଦେଖୁଥିଲେ ସମାଜ ମଙ୍ଗଳ ଲାଗି। ତାଙ୍କର କଲମନୁ ବାହାରିଥିଲା କାଳଜୟୀ ସାହିତ୍ୟ। ବୈଶ୍ୱିକ ଚେତନାକେ ନେଇକରି ତାଙ୍କର ଲେଖାମାନେ ଥିଲା। ତାଙ୍କର ଲାଗି ଧୟନ ହେଇଛେ ବରପାଲିର ମାଇଟ୍।
ବରପାଲି ହେଉଛି ଗଙ୍ଗାଧର ମାଟି। ସେ ଗଙ୍ଗାଧର ମେହେର ଯେହେତୁ ଆମର ବରପାଲିରେ ଜନ୍ମଗ୍ରହଣ କରିଥିଲେ, ଆମେ ଅଞ୍ଚଳବାସୀ ବହୁତ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ WDCରୁ 1 କୋଟି 19 ଲକ୍ଷ ଟଙ୍କା ଦେଇଥିବାରୁ ତାଙ୍କର ସମାଧି ପୀଠର ରିନ୍ୟୁଆଲ୍ କରବାର୍ ଲାଗି, ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମର ବରପାଲି ମାଟିର ଗଙ୍ଗାଧରଙ୍କର ସ୍ମୃତି ପୀଠଟା ଡେଭଲପ୍ ହେଇପାରବା, ସେଥିଲାଗି ମୁଇଁ ଆମର ଅଞ୍ଚଳବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ତାଙ୍କର ନିଜର ଜନମ ମାଇଟ୍ନେ ତାଙ୍କର ଯେନ୍ ସମାଧି ପୀଠ ଅଛେ, ଯେନ୍ ଅବସ୍ଥାନେ ଅଛେ, ତାକେ ନେଇକରି ସବୁବେଲେ ପ୍ରଶ୍ନ ଉଠୁଥିଲା। ବୁଦ୍ଧିଜୀବୀମାନେ ସବୁବେଲେ ଦାବି କରି ଆସୁଥିଲେ ତାର ପୁନରୁଦ୍ଧାର କରବାର୍ ଲାଗି। ଆର୍ ସେ ଅବସ୍ଥାକେ ବୁଝିକରି ଏକା ଇହାଦେ ତାର ବିକାଶ କାମ ଲାଗି, ପୁନରୁଦ୍ଧାର କାମ ଲାଗି ପଦକ୍ଷେପ ନେଉଛନ୍ ସରକାର। ଜୁହାର।